ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆସନ୍ତୁ, ଏବେ ସକାଳୁ ତ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି। ଟାଇମ୍ ଆସିକି 11ଟା ହେଲାଣି। ଦେଖନ୍ତୁ, ଟାଇମ୍ ଆସିକି 11ଟା ହେଇଗଲାଣି। ଭାତ ବସିଛି, ରୋଷେଇ କିଛି ହେଇନି, କାରଣ ଯେଉଁ ଆଜି ନନଭେଜ୍ ଉପରେ ହେବ, ସେଥିପାଇଁ ହେଇନି କିଛି। ତାପରେ ଯାଉ, ଚାଲନ୍ତୁ ଯିବା ରୋଷେଇ ଘରକୁ। ମସଲା କରିନାହାନ୍ତି, ରସୁଣ ପିଆଜ ସବୁ ଛଡ଼ା ଛଡ଼ିକି ମସଲା ଟିକେ କରିବା। ନନଭେଜ୍ ହେବ ମାନେ ତ ଟିକେ ଅଧିକ ମସଲା ଦରକାର। ସେଥିପାଇଁ ଯିବା ରୋଷେଇ ଘରକୁ, ମସଲା କରିବା। ଆଉ ଜଳଖିଆ ତ ସମସ୍ତଙ୍କ ଖିଆପିଆ ସରିଗଲାଣି, ଗାଧୁଆ ପାଧୁଆ ବି ସମସ୍ତଙ୍କ ସରିଯାଇଛି, ଖାଲି ରୋଷେଇ କାମ ବାକି ଅଛି। ଭାତ ବସିଛି, ଆଉ କିଛି ହେଇନି। ଏବେ ଡାଇରେକ୍ଟ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଯିବା, ଦେଖିବା ସେଠି କ'ଣ ସବୁ କଟାକଟି କରିବା। ସୀତୁ ବାବୁ ରୁମ୍ରେ ମୋବାଇଲ ଦେଖୁଛନ୍ତି, ମୋ ବଡ଼ ଯା ସେ ବାଡ଼ିଆଡ଼େ ଅଛନ୍ତି, ଆଉ ପିଙ୍କି ଯାଇଛି ବଣେଇଗଡ଼। ଗୋଡ଼ଲୁର ଟିକେ ଦେହ ଖରାପ ଅଛି, ମାନେ ନେଇକି ବଣେଇ ଯାଇଛନ୍ତି ପପନ ସାଙ୍ଗରେ। ଏବେ ଗଲେ ସେମାନେ। ଆଉ ମୁଁ ଗାଧଉଥିଲି, ସେଥିପାଇଁ ସେ ଭିଡ଼ିଓ କରିପାରିଲିନି, ଦେଖିନି। ଆଉ ସେମାନେ ଏବେ ଆସିଲାକୁ ତାଙ୍କୁ 2-3 ଘଣ୍ଟା ଲାଗିବ। ଚାଲନ୍ତୁ, ସେ ଭିତରେ ଆମେ ରୋଷେଇ ଘରେ ଯେତିକି କାମ ଅଛି ମଞ୍ଜୁ ସହିତ ସାରିଦେବୁ। ଆଉ ନନଭେଜ୍ ତ ହେବ, ତା ସହିତ ଭେଜ୍ ଉପରେ ଯାହା ହେବ କଟାକଟି ଟିକେ କରିବା। ପ୍ରାୟ ସମସ୍ତେ ବ୍ୟସ୍ତ ଥିବେ ଏବେ ରୋଷେଇରେ। ଆଉ ଏବେ ତ ସମୟଟା ଠିକ୍ ସେଇ ସମୟଟା ହେଇଛି, ରୋଷେଇ ସମୟଟା। ଆଉ ଚାଲନ୍ତୁ ଯିବା ରୋଷେଇକୁ, ଆଉ ଡେରି କରିବାନି। 11 ବାଜିଲାଣି, ପୁଣି ଏପଟେ ରୋଷେଇ ଡେରି ହେବ। ଚାଲନ୍ତୁ, ଦେଖନ୍ତୁ ବହୁତ ସାରା ଅଦା ରସୁଣ ଆସିଛି। ଭାତ ବି ଫୁଟିଲାଣି। ଚାଲନ୍ତୁ ଟିକେ ଅଦା ରସୁଣ ଟିକେ ଛଡ଼ା ଛଡ଼ି କରିବା। ରସୁଣ ଦୁଇଟା ଛଡ଼େଇବା, ମସଲା କରିବା। ତାପରେ ଏଗୁଡ଼ା ପୁଣି କାଟିବା, ଏଗୁଡ଼ା ବରା କରିବା, ମାନେ ବଡ଼ା ଟାଇପ୍ର ଜିରା ପିଠଉ ଦେଇକିରି। ଡାଲା 2 ଦିନ ପରିବା ଡାଲା ପୁରା ଖାଲି ହେଇଯାଉଛି, କାରଣ ସବୁବେଳେ ସକାଳୁ ଦ୍ୱିପହର ରାତି କଲାବେଳକୁ ଖାଲି ଟମାଟୋ ଅଛି, ଟମାଟୋ ଖଟା କରିଦେବା। ଆଉ ଫୁଲକୋବି କାଟିଦେବି ଯାଉଛି, ତାକୁ ଭାଜିଦେବା। ଆଉ ଏଗୁଡ଼ା ଜିରା ପିଠଉ ଦେଇକି ବଡ଼ା କରିଦେବା। ଆଉ ନନଭେଜ୍ ତ ହେବ, ଆଉ ସେଥିପାଇଁ ଭେଜ୍ ଉପରେ ଏତିକି କରିବା, କିଛି ତ ପରିବା ନାହିଁ। ଏଇଟା ଗୋଟେ ଆଣିଛନ୍ତି ଆମର କ'ଣ କହନ୍ତି ତରବୁଜ, ଆଉ ଗୋଟେ ଆଣିଥିଲେ ଯେ ସେଟା କାଲି ଖାଇଛନ୍ତି, ଏଇଟା ଗୋଟେ ଅଛି। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଟିକେ ଛଡ଼ା ଛଡ଼ିକି ମସଲା କରିଦିଏ। ଚିକେନ୍ କଷା ଚାଲିଛି, ଦେଶୀ ଚିକେନ୍। ଏଗୁଡ଼ା ପୁଣି ଶାଗ ହେବ। ଗୁଡୁଲୁ ପଳେଇ ଆସିଲାଣି। ଦେଖ, ଶୋଇପଡ଼ିଛି। କି କହିଲେ ଡକ୍ଟର ଦେଇଛେ? ଗ୍ୟାସ୍ ହେଇଯାଇଛି। ଦେଖନ୍ତୁ, ଶୋଇପଡ଼ିଛି। ଯା ତାକୁ ଶୋଇଦେ। ହଁ, ଏ ଗୋଟେ ଚା ପିଇଦେବ, ଆମର ଗ୍ୟାସ୍ ଭଲ ହେଇଯିବ।
ସେଥର ତ ନାନୀ ଦେଲେ ଯେ ଚା ପିଇକି ହେଲା ମୋର ଝାଡ଼ା ହେଇଗଲା। ଏଥର ଆଉ ତୁମେ ମ୍ୟାଗି ଆଉ ଦବ, ଝାଡ଼ା ହଉଛି।
ଶୋଇଦେ, ଶୋଇଦେ ତାକୁ, ଶୋଇପଡ଼ିଛି। ଛୋଟ ଛୁଆଙ୍କର ବି ଗ୍ୟାସ୍। ଏପଟେ ବାଇଗଣ ପୋଡ଼ୁଛି ମଞ୍ଜୁ। ବାଇଗଣ ଆଉ ଟମାଟୋ ଗୁଡ଼ା ପୋଡ଼ା ହେବ, ତାପରେ ଦଳା ହେବ। ଏଗୁଡ଼ା ଦଳା ହେବ। ଦୁଇଟା ବାଇଗଣ ପୋଡ଼ା ହେବ, ଦୁଇଟା ଟମାଟୋ ମିଶେଇକି ଅଲଗା ଅଲଗା ଦଳି ଦେଉନି କି? ଗୋଟେ ଫେରେ ସେମାନେ ବଣେଇ ଯାଇଥିଲେ ଯେଉଁ, ସେପଟୁ ଧରିକି ଆସନ୍। ଖୋଲ ମଞ୍ଜୁ ଜରି। ସେପଟେ ଦେଶୀ ଚିକେନ୍ ହେଉଛି, ଏପଟେ କ'ଣ ଅଛି ଦେଖନ୍ତୁ। ମଟନ୍ ବି ଆସିଛି, ଆଉ ଗୋଟେ ଆସିଛି ଭେଲଟୁ ନି, ଦୁଇ ପ୍ରକାର ଏଗା, ଦୁଇ ପ୍ରକାର, ସେଟା ଦେଶୀ ଚିକେନ୍, ତିନି ପ୍ରକାର ଆଜି। ନନଭେଜ୍ ହେଲା ମାନେ ତିନି ଚାରି ପ୍ରକାର ଘରେ ସବୁବେଳେ ନିକି। ସାଧା ବି ହେବ। ପରେ ମଟନ୍ର ଦୁଇ ପ୍ରକାର, ଚିକେନ୍ର ଗୋଟେ, ଏପଟେ ପୋଡ଼ାପୋଡ଼ି, ଶାଗ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବଜାର ଥିଲା, ହାଟ ଥିଲା, ସେଥିପାଇଁ ସବୁ ପରିବା ପଳେଇ ଆସିଲା। ଏଗୁଡ଼ା ସବୁ, ହଁ, ଏଥିରେ ବୋଇତାଳୁ ଶାଗ ଅଛି। ଖାଲି ବୋଇତାଳୁ ପୋଇ ପୋଇକା ସେଠି ରଖିଦେଇଛୁ।
ରଖିଦେବି?
ହଁ, ରଖିଦେ ଭିତରେ। ଏଠି ପୋଇକା ବି ଫ୍ରିଜରେ ରଖିଦେ। ଦେଖନ୍ତୁ, ସବୁ ପରିବା ପଳେଇ ଆସିଲା। ପରିବା ଡାଲା ପୁରା ଖାଲି ଥିଲା ସବୁ।
ଦେଖନ୍ତୁ, ଏପଟେ କେତେ ବଡ଼ ଜିନିଷ ଗୋଟେ ଦେଖ, ମାନେ ଏଇଟା ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ହେଇନି ଭନି। ଆମେ କାଟିଲୁ ଖାଇବା ପାଇଁ, ଦେଖିଲା ବେଳେ ଲାଲି ଦେଖାବା ଜାଗାରେ ସେ ପୁରା ପୁରା ଧଳା, ବେକାର ହେଇଗଲା ତରବୁଜଟା। ଏତେ ବଡ଼ ତରବୁଜଟା ନା। କାଲିଟା ବହୁତ ମିଠା ଲାଗୁଥିଲା ନାଇଁ କି? ପୁରା ଲାଲ ଥିଲା ସେଟା କେତେ। ଆଜି ପୁରା 3 ଦିନ କି ଖାଇବି କହିଦେ ନାଇଁ କି ସିତୁ? ନା, 3 ଦିନ କି ଚିକେନ୍ ଖାଇବ ଏଇନା। ନା, ମୁଁ ଖାଇବିନି ଚିକେନ୍। କଷା ଦେଖନ୍ତୁ, ଚିକେନ୍ କଷାକୁ ବସି ପଡ଼ୁଛନ୍ତି।
ଖାବେ ପଖାଳ ଖାଉଛି ନାକି? ମୁଁ ଭାତ ନାଇଁ ଖାଉଛି। ତୋର ନାନୀ ଯାଇକି ଦେଖୁନୁ, ଗୋଟେ ଅଛି ବଣେ।
ବସି ପଡ଼ିଲା, ସିଏ ଆଉ ସମ୍ଭାଳି ପାରିଲାନି। ହଁ, ମକା ପୋଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ମକା ପୋଡ଼ା। ଏପଟେ ମଟନ୍ ବସିଛି। ଏପଟେ ପ୍ରେସରରେ କଷିକି ମଟନ୍କୁ ପକେଇ ଦେଇଛନ୍ତି। ପପନ କରିଛନ୍ତି ମଟନ୍ କଷିକି ତାକୁ ପ୍ରେସରରେ ପକେଇ ଦେଇକି ସେ ସେପଟେ ବସିଛନ୍ତି ଏବେ ସୋଫାରେ। ଦେଖନ୍ତୁ, ବାବୁଙ୍କୁ ଦେଇ ଦେଇଛେ ଖାଇବା ପାଇଁ। ବାବୁ ଆମର ଖାଉଛନ୍, ଆମେ ଏବେ ଖାଇବୁ। ଆମର ଏପଟେ ଦେଖନ୍ତୁ କେମିତି ଆସନ ପଡ଼ିଛି। ଏପଟେ ବଢ଼ାବଢ଼ି କରୁଛନ୍ତି। ମଟନ୍ କରିସାରିଲା ପରେ ବହୁତ ବହୁତ ସୁନ୍ଦର ମଟନ୍ କରିଛନ୍। ତାପରେ ଏଇନା ବହୁତ ସୁନ୍ଦର ସାଲାଡ଼ କରିବେ। ଭଲ ରୋଷେଇ କରନ୍, ଯାହା ଦରକାର ପବନକୁ ଡାକି ନେଇଯିବ। ଯୋଉଠି ରୋଷେଇ ହେଲେ ପବନକୁ ଡାକିବ, ସାଲାଡ଼ ପାଇଁ, ମଟନ୍ ପାଇଁ, ଚିକେନ୍ ପାଇଁ। ବହୁତ ସୁନ୍ଦର ରୋଷେଇ କରିବେ, ନେଇଯିବ। ଏପଟେ କିଛି ନାହିଁ, କଢ଼େଇଟା ଖାଲି ଅଛି କି? ଓ, ଏପଟେ ଶାଗ ଗୁଡ଼ା କାଢ଼ିକି ନେଇଯାଇଛନ୍। ଏଗୁଡ଼ା ଚିକେନ୍। ଏଗୁଡ଼ା ମଟନ୍, ଟମାଟୋ, ବାଇଗଣ ସବୁ ଦଳା ସରିଛି, ବଢ଼ା ବି ସରିଛି। ଚାଲ, ଏପଟେ ବସିଛି ସେ ଭେଲଟୁ। ସେଗୁଡ଼ା ଖାଇସାରିଲା ପରେ ସେଗୁଡ଼ା କରାହବ। ସେଗୁଡ଼ା ସନ୍ଧ୍ୟାବେଳେ ଖିଆ ହବ ନାଇଁ କି ମୁଢ଼ି ସାଙ୍ଗରେ? ଖାଇ ଦେଖ ଆଣ, ମାନେ ତାକୁ ମଟନ୍ ହେ ଚିକେନ୍, ପୁଣି ଅଣ୍ଡା ଆଣିଲୁନି? ଅଣ୍ଡା ପଚ୍ କରିଥାନ୍ତୁ। ତାକୁ ପ୍ରବଳ ଭୋକ ନାଇଁ କି? ମଟନ୍ ଚିକେନ୍ ମାନେ ପ୍ରବଳ ଭୋକ କହିଦେ। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ଏଠି ବସି ପଡ଼ିଛୁ। ଏପଟେ ତାଙ୍କର ଚାରିଜଣ, ତାଙ୍କର ଚିକେନ୍ ଆଉ ଆମର ଏପଟେ ମଟନ୍ ଦୁଇ ଯାଙ୍କର। ସିତୁର ଚିକେନ୍ ମଟନ୍ ନାଇଁ କି ସିତୁ? ତୋର ଚିକେନ୍ ମଟନ୍ ବି ନାଇଁ କି? ସାଲାଡ଼, ଟମାଟୋ, ବାଇଗଣ ତାଙ୍କର ତାର ବହୁତ ସାରା। ହାଇ କେତେ ସାଙ୍ଗମାନଙ୍କୁ ଟିକେ। ଚାଲ, ଆମେ ଏପଟେ ଦୁଇ ଯା ମଟନ୍ ଧରିକି ବସି ପଡ଼ିଛୁ। ଖାଇସାର। ଦେଖ, ତାଙ୍କ ଦି ଭାଇ ଭଉଣୀ କେମିତି କଥା ହଉଛନ୍ତି, ଚୁପ୍ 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 କଥା ହଉଛନ୍ତି। ଦେଖ, କି କଥା ହଉଛ ବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖିଆ ସରିଲା। ଗୁଡୁଲୁ ଶୋଇଥିଲା, ଗୁଡୁଲୁ ଶୋଇଥିଲା, ସେ ଏବେ ଉଠିକିରି ମୋର ମା କୁଆଡ଼େ ପଳେଇ ଯାଇଛି।
ଆଉ ସୋନାଲି।
ଖାଇଦେ, ଖାଇଦେ ବାବା, ଶୀଘ୍ର ଶୀଘ୍ର ଖାଇଦେ। ଆମର ମୋ ଧନ ଶୋଇଥିଲା, ଆସିକିରି ବଣେଇରୁ ମେଡ଼ିକାଲରୁ ଆସିକିରି। ଏ ଧନ, ଡକ୍ଟର କ'ଣ କହିଲେ? ଏଁ, କୁରକୁରି ଚିପ୍ସ ଖାଇବୁନି କହିଲେ ନା? ମ୍ୟାଗି ଖାଇବୁନି କହିଲେ ନା? ଏଁ, ଡକ୍ଟର ମନା କରିଛନ୍ତି ନା ଖାଇବୁନି? ନାଇଁ, ଖାଇବନି ସେ ଆଉ ସେଗୁଡ଼ା। ସେ ଖାଇବନି କୁରକୁରି, ଚିପ୍ସ, ମ୍ୟାଗି କିଛି ଖାଇବନି। ତାର ଟିକେ ଗ୍ୟାସ୍ ବି ହେଇଯାଉଛି, ଡକ୍ଟର କହିଲେ। ଏଇନା ବନେଇଦେବି କୋ। ଫ୍ରେଣ୍ଡସ୍, ଦେଖନ୍ତୁ, ସେତେବେଳେ ଯେଉଁ ଅଣା ହେଇଥିଲା ଭେଲଟୁ, କ୍ୟାମେରାରେ ଏମିତି ଦେଖାଯାଉଛି, ନହେଲେ ରିଏଲରେ ବହୁତ ସୁନ୍ଦର ହେଇଛି କଲର୍ଟା। ଆଉ ବହୁତ ମାନେ ଦେଖାଯାଉଛି ଏତେ ସୁନ୍ଦର, ଟେଷ୍ଟ ବି ସେମିତି ହେଇଥିବ। ଏବେ ଏଗୁଡ଼ା ହେଲା, ଆଉ ଟିକେ ହଉ, ସନ୍ଧ୍ୟା ସମୟ ଗଡ଼ିଯାଉ ପୁରା।
ତାପରେ ତା ମୁଢ଼ି ସାଙ୍ଗରେ ଖାଇବା। ଏଗୁଡ଼ା ଚିକେନ୍ ଗୁଡ଼ା ଅଛି, ଏଗୁଡ଼ା କେତେ ମଟନ୍ ଅଛି। ଏବେ ଦେଖିବା କ'ଣ ଟିକେ ତରକାରୀ ଭଜା ଭଜି ଯାହା ହେବ କରିବା। ଆଉ ଚାଲନ୍ତୁ, ଆଗେ ଟିକେ ମୁଢ଼ି ଖାଇଦେବା, ଚା ଟିକେ ପିଇଦେବା, ତାପରେ ମୁଢ଼ି ଭେଣ୍ଡି ଭଜା ଟେଷ୍ଟ ବଢ଼ିଆ ହେଇଛି। କିଏ ଖାଇବ ସେଇ ରସ ପଳେଇ ଆସ। ବସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ସରିଲାଣି। ସନ୍ତୁଳା ହେଇଛି, ଛୁଇଁ ବାଇଗଣ ଆଳୁ ମିଶେଇକିରି, ଆଉ ରୁଟି ହେଇଛି। ରୁଟି ଠିକ୍ ସରିଛି, ଗ୍ୟାସ୍ ବି ସରିଗଲା ଆମର। ଏଗୁଡ଼ା ଚିକେନ୍ ଗୁଡ଼ା ଥିଲା, ଆଉ ଟିକେ ମସଲା ଦେଇକି ତାକୁ ଫ୍ରାଏ କରିଦେଇଛି ନା। ଏପଟେ ପୁଣି ଏଗୁଡ଼ା ଅଛି। ରୋଷେଇ ସରିଯାଇଛି। ଆଉ ଗୁଲୁ ସେପଟେ କାନ୍ଦୁଛି। କି କରୁଛୁ? ଦେଖନ୍ତୁ, ମୋ ଗୁଲୁ କାନ୍ଦୁଛି ଏଠି, ସେ ମେଡ଼ିସିନ ଖାଇବ ନାହିଁ। ଓ ବାବା, ଏ ଦେ, ହଁ, ମେଡ଼ିସିନ ପକେଇଦେଲି ସବୁ। ହଁ, ଝରକା ଆଡ଼େ ପକେଇ ଦେଇଛି ତୋର ମେଡ଼ିସିନ। ଦେଖେଇବି। ଆମର ଏଇଠି ମେଡ଼ିସିନଟା ଯେଉଁ ପକେଇଥିଲୁ ନା ଝରକା ଆଡ଼େ, ସେଇଟା ଆସିଛି ଦେଖିବା ପାଇଁ। ଦେଖନ୍ତୁ, ତାଙ୍କର ମା ଝିଅକୁ ଗପସପ ଚାଲିଛି, ଗପସପ ଚାଲିଛି। ଏ ଦେଖନ୍ତୁ, ଝରକା ପଛଆଡ଼େ ଯିବା, କୋଉଠି ଆମେ ମେଡ଼ିସିନ ପଡ଼ିଛି ତାକୁ ଦେଖିବୁ। ହଁ, ଏଇ ରାନୁ ଦୋକାନ ଆଡ଼େ ହେଇକି ବୁଲି ବୁଲାକି ଯିବା ଆଉ। ହଁ, ସତ ଯିବା। ଝରକା ଆଡ଼େ ପକେଇ ଦେଇଛୁ ମେଡ଼ିସିନଟା ଗୁଡଲୁର ବୋଲେ ଯାଉଛୁ ସାରା ଖୋଜିକି ଆଣିବୁ। ଆଉ ଖାଇବୁ କି ଆଣିବା ଯେ ମେଡ଼ିସିନଟା? ଖାଇବୁନି ଆଉ ଯେ ତାହେଲେ ଚାଲ ଆମ ଘରେ। କିଟା କିଆ କହୁଛୁ? ମେଡ଼ିସିନ ତାଙ୍କ ଝରକାରେ ପକେଇଦେଲି। ତୁ ମେଡ଼ିସିନ ଖାଇବୁନି ହେଲା, ମୁଁ ପକେଇ ଦେଇଛି, ହେଲେ ବି କାନ୍ଦ ନାହିଁ। ସେ ମେଡ଼ିସିନ ଖାଇବନି ବୋଲି ମାନେ ସେତିକି ବେଳୁ କାନ୍ଦ ହେଉଛି। ତୁ ମେଡ଼ିସିନ ନେଇକି ଝରକା ଆଡ଼େ ପକେଇ ଦିଅ। ମୁଁ ଝରକା ଆଡ଼େ ପକେଇ ଦେଇଛି, ତୁ ମେଡ଼ିସିନ ଖାଇବୁନି ହେଲା। ଆମର ସେମିତି ବନ୍ଦ ହେଇଯିବ କି? ପେଟ ବଥା, ଝାଡ଼ା ମେଡ଼ିସିନ ନ ଖାଇଲେ ବନ୍ଦ ହେଇଯିବ? ବନ୍ଦ ହେଇଯିବ? ହଁ, ସେଟା ଯଦି ଖାଇବୁ, ଔଷଧ ଖାଇବୁ, ଶୀଘ୍ର ଭଲ ହବୁ। ଆଉ ଔଷଧ ନ ଖାଇବୁ, ଶୀଘ୍ର ଭଲ ହେବୁନି, ଜାଣିଛୁ ନା? ଡକ୍ଟର ଯାଇଥିଲୁ ପରା ଆଜି ମେଡ଼ିକାଲ ଯାଇଥିଲୁ, ଔଷଧ ନେଇକି ଆସିଛୁ। ଆଉ ଔଷଧ ଖାଇଥିବୁ, ଝାଡ଼ା ବନ୍ଦ ହେଇଯିବ, ପେଟ ବଥା ବି ଭଲ ହେଇଯିବ। ସାଙ୍ଗମାନେ ତୋର ସେମାନେ ସମସ୍ତେ ଦେଖୁଛନ୍, ଗୁଡୁଲୁର ଦେହ ଭଲ ନାହିଁ, ନାଇଁ କି ବାବା? ସେ ରୁଟି ଖାଇଲା ନାହିଁ, ତାକୁ ସେ ଖାଲି ବିସ୍କୁଟ୍ ଦୁଇଟା ପାଣିରେ ବୁଡ଼େଇକି ଖୋଇଦେଲି, ଖାଇପାରୁନି। ମୋର ପୁଟୁଲୁ ବାବୁ ଏପଟେ ଦେଖନ୍ତୁ ମୋବାଇଲ ଦେଖୁଛି। ଖାଇ ଦେ। ସେ ମୋବାଇଲ ଦେଖୁଛି। ଖିଆପିଆ କାହାରି ହେଇନି, ଯିଏ ଯାହା ରୁମ୍ରେ ବସିଛନ୍ତି। ସେମାନେ ତାଙ୍କର ମା ଝିଅ ଗପସପ। ବାବୁ ଏପଟେ ମୋବାଇଲ ଦେଖୁଛି, ମୋ ବଡ଼ ଯା ସେପଟେ ଗଡ଼ିଛନ୍ତି। ଆଉ ଗୁଲୁକୁ ତ ଧରିକି ମୁଁ ଏପଟ ସେପଟ ହେଉଛି। ଆଉ ଏବେ ତା ମା ପାଖେ ଥିଲା, କେଁ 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 ହେଉଥିଲା ଗୁଲୁ, ତାକୁ ନେଇ ଆସିଲି, ଏପଟେ ବୁଝାବୁଝି କରିଦେଇକି ଆଉ ଦେଇଦେଇକି ଆସିଛି ତା ମା। ଛୁଆଙ୍କ ତ ଦେହ ଭଲ ନଥିଲେ ତ ଖାଲି ରେ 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 ହେବେ। ଚାଲନ୍ତୁ, ବିସ୍କୁଟ୍ ଦୁରା ଖାଇଛି, ଆଉ ଟିକେ ପରେ ନହେଲେ ଯାଉ, ଆଉ ଟିକେ ପରେ ଟିକେ ସେ ବୁଝି ସାରୁ, ତାକୁ ମେଡ଼ିସିନ ଖୁଆଇବା। ମେଡ଼ିସିନ ପକେଇଦେବୁ, ମୁଁ ଆଣିକି ଏଠି ଲୁଚେଇକି ରଖିଦେଇଛି। ମେଡ଼ିସିନ ପକେଇଦିଅ, ପକେଇଦିଅ, ପକେଇଦିଅ ବୋଲି କାନ୍ଦିଲା ଏତେ ଜୋର ସେ। ମୁଁ କହିଲି ମୁଁ ପକେଇ ଦେଇଛି କହିକିରି ମେଡ଼ିସିନ ଆଣିକି ଥାକରେ ରଖିଦେଇଛି। ଆଉ ଟିକେ ତା ମନଟା ବୁଝୁ ନା, କାନ୍ଦୁଛି, ଖାଇବନି। ଏବେ ଯଦି ଜବରଦସ୍ତ ଦିଆହବ, ବାନ୍ତି କରିଦେବ। ସେଥିପାଇଁ ଯାଉ ଆଉ ଟିକେ, ତାକୁ ମେଡ଼ିସିନ ଖୁଆଇବା। ଟିକେ ତା ମା ପାଖରେ ବସିଛି, ଟିକେ କ୍ଷୀର ଖାଇଦେଉ, ବୁଝିଯାଉ, ତାପରେ ତାକୁ ଖୁଆଇବା। ଆମର ଏବେ ସମସ୍ତ ଖିଆପିଆ ସରିଲା। ଏବେ ଆମେ ତିନି ଜଣ ଖାଉଛୁ। ମାନେ ଗୋଟେ ଗୋଟେ ରୁଟି ଖାଇଲେ, ମୁଢ଼ି ମୁଠେ ମୁଠେ ନେଇକି ଖାଉଛୁ। ଚିକେନ୍ କଷା ସାଙ୍ଗରେ ମୋର ମଟନ୍ ଝୋଳ, ସନ୍ତୁଳା।